Hi friends, welcome to my new vlog. ଆମେ ଆସିଛୁ ଆଜି ବେଦବ୍ୟାସ ମେଳା ଦେଖିବା ପାଇଁ ପୁରା ଗ୍ରୁପ୍ ସାଙ୍ଗରେ। ପ୍ରାୟ ରହିବ 26 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରହିବ ମେଳା। ତ ଆସନ୍ତୁ ବୁଲିବା ପାଇଁ ଯିବା। ତ ଆମେ ଏଣ୍ଟ୍ରି କଲା ପରେ ଦେଖିଲୁ ବହୁତ ସାରା ଭେରାଇଟି ମିଠା ଆଉ ବହୁତ ସାରା ବହୁତ ବଡ଼ ବଡ଼ ଦୋଳି ବି ଆସିଛି। ସବୁ ବର୍ଷ ତ ଆସେ, ଏ ବର୍ଷ ବି ଆସିଛି। ଦେଖନ୍ତୁ, ଆମର ସବୁ ଗ୍ରୁପ୍ର ଆଗରେ ଭାଇମାନେ ଆମର ଚାଲିଲେ ଆଉ ବାକି ରହିଲୁ ଆମେ ପଛରେ। ସୁନ୍ଦର ସୁନ୍ଦର ବ୍ୟାଙ୍ଗଲ୍ସ ଅଛି ଆଉ ମାତ୍ର 60 ଟଙ୍କା ଏପଟେ ଅଛି ଆଉ ଏପଟେ ଅଛି 100 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ଦେଖନ୍ତୁ। ସବୁ ଲୁହା ସାମାନ ସବୁ ବର୍ଷ ଏମିତି ଟାଇପ୍ର ହିଁ ପଡ଼େ, କିନ୍ତୁ ଏଇ ବର୍ଷ କ'ଣ ଏକ୍ସଟ୍ରା ଆସିଛି ସେଇଟା ଦେଖିବା। ତ ଆମେ ଏବେ ମାନେ ଏଇ ବର୍ଷ ଆମେ ଟିକେ ଅଲଗା ରାସ୍ତାରେ ଆସିଛୁ, ସର୍ଟକଟ୍ ରାସ୍ତାରେ। ମେନ୍ ରୋଡ଼ରେ ଆସିଲେ ବହୁତ ହି ଭିଡ଼ ଥାଏ, ତ ଆମେ ଟିକେ ସର୍ଟକଟ୍ ରାସ୍ତାରେ ଆସିଛୁ।
अभी तो अपन यहीं से निकले हैं आप।
ये ହେଉଛି ବୁଦ୍ଧ ଆଶ୍ରମ। सब कितना रेट आएगा? ସବୁ 100 ଟଙ୍କା। ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ତ ଆମେ ମିଶିକି ସମସ୍ତେ ଆସିଛୁ। ଆଉ କିଛି କିଛି ଭିଡ଼ ଅଛି ଆଜି, କାହିଁକି ନା ଷ୍ଟାର୍ଟିଂ ଅଛି ନା ଆଜି, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଆଉ ବାକି କିଛି ଦିନ ପରେ ଭିଡ଼ଟା ବହୁତ ମାତ୍ରାରେ ବଢ଼ିଯିବ। ଏବେ ପାନପୋଷ ସ୍ୱର୍ଗଦ୍ୱାର ପାଖାପାଖି, କାହିଁକିନା ଯାହା ବି ଆମର ଶବ ଦାହ କରନ୍ତି ଏଇଠି। ଆଉ ଏପଟ ସାଇଡ଼୍ ଅଛି ମନ୍ଦିର, ଯେଉଁଟାକି ଆମର ସମସ୍ତେ ତ ଜାଣିଥିବେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ତ ଜାଣିନଥିବେ ନା। ତ ଏପଟେ ଆମର ପାନପୋଷର ଯେଉଁ ବେଦବ୍ୟାସର ଠାକୁର ରୁହନ୍ତି ଏପଟେ। ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଏବେ ଟିକେ ଯିବା ଆମେ ନଦୀ ପାଖକୁ ଟିକେ ଯିବା। ରାତ୍ରିରେ ଜାଗର ପୁରା ଏପଟେ ପୁରା ଫୁଲ୍ ଥିଲା ଆଉ ବହୁତ ହି ଭିଡ଼ ଥାଏ ମନ୍ଦିର, କିନ୍ତୁ ଆଜି ଟିକେ ଟିକେ ଫାଙ୍କା ଅଛି। ଆଜି ବହୁତ କମ୍ ଲୋକ ଆସୁଛନ୍ତି, ନଚେତ୍ ଶିବରାତ୍ରିରେ ବହୁତ ସାରା ଲୋକ ଏଇଠି ବସନ୍ତି, ଜାଗର ଜାଳନ୍ତି। ଆଉ ସେପଟେ ତ ନଦୀ ଅଛି ଦେଖନ୍ତୁ। ମନ୍ଦିରକୁ ବି ଯିବା। ସାରା ଏଇଠି ଦୀପ ଲାଗିଥିଲା ନଦୀ ପୁରା ପାଖାପାଖି। କିଛି କିଛି ଲୋକ ଏବେ ଆସୁଛନ୍ତି, କାହିଁକିନା ସମୟ ହେଇଛି ଏବେ 7ଟା। ଆଉ ଏପଟେ ପୁରା କିଛି ମାନେ କିଛି ଅସୁବିଧା ନ ହେବା ପାଇଁ ଏଇଠି ସବୁ ବାଉଁଶକୁ ପୁରା କଭର୍ କରିଦେଇଛନ୍ତି। ଆଉ ଏବେ ଆମେ ଯିବୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ଏପଟେ ଟିକେ ବୁଲାବୁଲି କରିଦେବୁ, ତାପରେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବି ବହୁତ ବଢ଼ିଆ ସୁବିଧା ଅଛି, ମାନେ ପୋଲିସମାନଙ୍କର କିଛି ହେଲ୍ପ ନେଇପାରିବେ। ଆଉ ଚାଲନ୍ତୁ, ଯେହେତୁ ଆମେ ସେପଟୁ ବୁଲିକିନା ଆସିଲୁ। କ'ଣ କହିଲୁ? ହଁ, କରିଦେଇଛି ଭିଡ଼ିଓ। ସୁନ୍ଦର ସୁନ୍ଦର ଫୁଲ ଗଛ। କ'ଣ ହେଲା?
250।
250 ଟଙ୍କା। ବହୁତ ହି ହେଭି ହେଇଯାଉଛି, କିନ୍ତୁ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ଏପଟେ ତ ପୁରା ଆହୁରି ଲାଗିବ ମେଳା, କିନ୍ତୁ ଏବେ ଟିକେ ଟିକେ ଷ୍ଟାର୍ଟିଂ ହେଉଛି, ତ ସେଥିପାଇଁ ଟିକେ ଟିକେ ଆସିନାହାନ୍ତି ଲୋକମାନେ, ସେଥିପାଇଁ ଟିକେ ମେଳା ବି ଲାଗେନି, ନଚେତ ରାସ୍ତା ପୁରା ଜାମ୍ ହେଇଯାଏ। ପୁଣି ଥରେ ମେଳାରେ ବୁଲିବା ପାଇଁ। ଟି ସାର୍ଟ ସବୁ 100 ଟଙ୍କା। 30 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି। ମଗ୍ଠୁ ନେଇକି କିଛି ପ୍ଲାଷ୍ଟିକ୍ ସାମାନଠୁ ନେଇକି ଷ୍ଟିଲ୍ ସାମାନ ବି ସବୁ କିଛି 30 ଟଙ୍କା। ମାତ୍ର 50 ଟଙ୍କା ଛୁଆମାନଙ୍କର ସବୁ କିଛି ଖେଳଣା।
हवाई जहाज।
ସବୁ କିଛି 50 ଟଙ୍କା।
डफली।
मात्र 50 रुपये में।
मात्र 50 रुपए।
ବହୁତ ସାରା ଦୋଳି ଲାଗିଛି। 100 ଟଙ୍କା ଚପଲ। ଏଇଟା ସବୁ ଝାଙ୍କୁ ଝୁଙ୍କା ହେଇକି ଖାଉଛନ୍ତି। ଏଟା କ'ଣ?
ବମ୍ବେ ଲଡୁ।
ଶସ୍ତା, ସୁନ୍ଦର, ମଜବୁତ। ଆଉ ସମସ୍ତେ ଖାଉଛନ୍ତି ଗୋଟେ କିଣିକିନା। ରାଜସ୍ଥାନୀ ଆଚାର ପାମ୍ପଡ଼। ଆଉ ବ୍ରହ୍ମପୁର ସାଇଡ଼୍ ଗୋଟେ ଆଚାର ପାମ୍ପଡ଼ ଅଲଗା ମିଳେ ଆଉ ରାଜସ୍ଥାନୀ ଏଇଟା ଆଚାର ପାମ୍ପଡ଼ ଟିକେ ଅଲଗା ଅଲଗା ମିଳେ। ଲଙ୍କା ବାଲା ଅଛି। ये कौन सा है? लहसुन का।
हाँ, लहसुन का है ये, ଲଙ୍କା ବାଲା ଅଛି।
70 रुपये का एक पाव। एक पाव।
ଏକ ପାव 70 रुपया। ଲେମ୍ବୁ ଆଚାର, ଲଙ୍କା ଆଚାର, ସବୁ ଭେରାଇଟି ଆଚାର ଅଛି ଆଉ ଅଲଗା ଅଲଗା ସବୁ ପ୍ରାଇଜ୍ ଅଛି। ଏଇଟା କ'ଣ ଆଚାର? ଏଇ ପଣସ ଆଚାର।
ପଣସ ଆଚାର।
ଇଏ କ'ଣ?
ଆମ୍ବ।
ଆମ୍ବ ନା? ଇଏ ଲେମ୍ବୁ ନା? ଲେମ୍ବୁ ଆଉ ଆମ୍ବ। ଇଏ ହେଉଛି ରସୁଣ। ବହୁତ ବଢ଼ିଆ ବଢ଼ିଆ ଅଛି। ସିଟ୍ର ପ୍ରାଇସ୍ ହେଉଛି 100 ଟଙ୍କା ଆଉ ସବୁ ଷ୍ଟଲ୍ର ପ୍ରାଇସ୍ ବି ମଧ୍ୟ 100 ଟଙ୍କା। ପ୍ଲାଷ୍ଟିକ୍ ଆଇଟମ୍ ହେଉଛି 20 ଟଙ୍କା।
फैंसी आइटम, घर में काम आने वाली वस्तु मात्र 5-5 रुपए में दिया जा रहा है। हर आइटम हर माल। चले आओ लाइन लाइन से, बारी बारी से।
କେତେ? 10 ଟଙ୍କା ଫ୍ଲାୱାର।
5 रुपए में अंगूठी है, 5 रुपए में।
ପୁରା କଳା ଦେଖାଯାଉଛି।
ଆସ। ହଁ, ହେଲା, ଆସିଲୁ। ହାଇ କରେ। ଚାଲନ୍ତୁ ଯିବା ବୁଲିବା ପାଇଁ।
ବେଗରେ ବହୁତ ପଇସା ନେଇକି ଆଇଛି, ଖାଲି ଖର୍ଚ୍ଚ ହବ।
ଖାଲି ଖର୍ଚ୍ଚ ହବ ଆଜି ନାଇଁ, ସବୁ ଉଡ଼ିବ, ଖାଲି ଖର୍ଚ୍ଚ ହବ।
ମାର୍କେଟ ଖାଲି ହେଇଯିବ ନା।
ମାର୍କେଟ ଖାଲି ହେଇଯିବ ନା, ପଇସା ଖାଲି ହେଇଯିବ। ପାଗଳଟା ଗୋଟେ। ବହୁତ ହି ବହୁତ ହି ବହୁତ ବଡ଼ ମେଳା ଅଛି ଆଉ ଏଠି ସବୁ 50 ଟଙ୍କାରୁ ନେଇକି 100 ପର୍ଯ୍ୟନ୍ତ, 150 ପର୍ଯ୍ୟନ୍ତ, 300 ପର୍ଯ୍ୟନ୍ତ ବି ସବୁ କିଛି ଭେରାଇଟି ଏଠି ବିକ୍ରି ହେଉଛି। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ବୁଲିକି ଯିବେ। ଆହୁରି ଅଛି ବୁଲିବା ପାଇଁ।
ସାଇକେଲ ଗୋଟେ ବ୍ୟାଟେରୀ ସାଇକେଲ ହିଁ ଆଣିବାକୁ ପଡ଼ିବ, ଗୋଡ଼ କାଟିଲାଣି।
ଗୋଡ଼ କାଟିଲାଣି, ବ୍ୟାଟେରୀ ସାଇକେଲ ଆଣିବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି, ଆଣିଦେବା ଆଉ ହେଲା। 50 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ସୁ ଅଛି। ସ୍ୱାତି ଖାଇଲା କ'ଣ ଏଇଟା? କୋବି ଚିପ୍ସ।
ହାତ ଧୋଇବୁ, ସେଠି ଟେପ୍ ଲାଗିଛି ହେଲା। ଆପଣମାନେ ଆସିଛନ୍ତି କି ମେଳା ବୁଲିବା ପାଇଁ? ଯଦି ଆସିନାହାନ୍ତି, ଆସନ୍ତୁ।
ଫ୍ରେଣ୍ଡସ୍, ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ରହୁଛି,